ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ। ଏ ସଂସାରରେ ଆମେ ବହୁତ ସମୟରେ ଛଟପଟ ହେଉଛି, କିଏ କାନ୍ଦୁଛି, କିଏ ହସୁଛି। ଏଇସବୁ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇବା ପାଇଁ ମୁଁ ଆଜି ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିବି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏ ଭିଡ଼ିଓ ସହିତ ଯୋଡ଼ି ରହନ୍ତୁ। ଆଉ ଏ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋର YouTube channel thought of the ଡେର, A thought of the ଡେର ଯଦି ଆପଣ ପ୍ରଥମ ଦର୍ଶକ ହେଇଥିବେ, ଆପଣଙ୍କ ଅନୁରୋଧ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା, ଦେଖିବା, ଆଲୋଚନା କରିବା, ଏ ଭିଡ଼ିଓରେ ପ୍ରଦର୍ଶନ କରିବା ଯେ ସର୍ବସୁଖ ପ୍ରାପ୍ତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଆସନ୍ତୁ ଯିବା, ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାରରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ତିନୋଟି ଜିନିଷ, ପରମପିତା ପରମାତ୍ମା, ଜୀବାତ୍ମା, ପ୍ରକୃତି, ଯାହାର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏ ଶରୀରର ବିନାଶ ଅଛି, କିନ୍ତୁ ଜୀବାତ୍ମାର ବିନାଶ ନାହିଁ। ଆମେ ଏ ସଂସାର ଭିତରେ ବିଭିନ୍ନ କର୍ମ କରିବା ପାଇଁ ଆସିଛେ। ଏ କର୍ମ କରୁ କରୁ କେତେବେଳେ ଭଲ କରୁଛେ, କେତେବେଳେ ମନ୍ଦ କରୁଛେ। କିନ୍ତୁ ଦେଖାଯାଏ ବେଳେବେଳେ ଭୁଲ କରିକି ବହୁତ ଯନ୍ତ୍ରଣାରେ ଆମେ ଛଟପଟ ହେଉ। ତେଣୁକରି ସେ ଯନ୍ତ୍ରଣା ଆଉ ଛଟପଟରୁ ମୁକ୍ତି ପାଇବାକୁ ହେଲେ, ସେ ଭୁଲ କର୍ମରୁ ନିବୃତ୍ତ ହେବାକୁ ହେଲେ, ଆମ୍ଭେମାନେ, ଆପଣମାନେ ସମସ୍ତେ ଗୋଟିଏ ଜିନିଷ ଯଦି ଧ୍ୟାନର ସହିତ, ଗୁରୁତ୍ୱର ସହିତ ସେ କାର୍ଯ୍ୟଟି କରିବେ, ତାହେଲେ ଦେଖିବେ ସମସ୍ତଙ୍କର ମଙ୍ଗଳ ହେବ, ସୁଖ ଶାନ୍ତିରେ ସମସ୍ତେ ରହିବେ। କହିବାର ଉଦ୍ଦେଶ୍ୟ ହେଉଛି, ଏ କଳିଯୁଗରେ ଗୋଟିଏ ହେଉଛି ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କଳିଯୁଗରେ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବନି। ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ରାକ୍ଷସମାନେ କ'ଣ, ସାଧୁ ସନ୍ତମାନେ କ'ଣ, ସବୁବେଳେ ପାଇଁ ତପସ୍ୟା କରୁଥିଲେ ପରମପିତା ପରମାତ୍ମାକୁ। ହଜାର ହଜାର ବର୍ଷ ତପସ୍ୟା କରୁଥିଲେ, ଫଳ ପ୍ରାପ୍ତି ହେଉଥିଲେ। କିନ୍ତୁ ପରମପିତା ପରମାତ୍ମା ଆମକୁ ଏ କଳିଯୁଗରେ ଯେତେବେଳେ ଶରୀର ଦେଇଛନ୍ତି, ଏଠାରେ ପହଞ୍ଚେଇଛନ୍ତି, ଆମେ ତାଙ୍କର କୃପା ଲାଭ କରିବାକୁ ହେଲେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଖାଲି ସେତିକି ପରିଶ୍ରମ କରିବା, ଶୟନେ ସ୍ୱପନେ ଜାଗରଣେ ସେଇ ମହାମନ୍ତ୍ରଟିକୁ ଜପିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପବନ ତନୟ ସଂକଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସौ ସୁରଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଉଛି ମହାମନ୍ତ୍ର। ଏହି ମହାମନ୍ତ୍ର ଏତିକି ଜାଣି ରଖନ୍ତୁ, ଆଉ କିଛି ଜାଣିବା ଦରକାର ନାହିଁ। ଜଗତର ନାଥ ଜଗନ୍ନାଥ, ଭାବର ଠାକୁର ଯୋଗୀରାଜ ଶ୍ରୀକୃଷ୍ଣ, ଭାବନାର ସହିତ, ଭାବର ସହିତ ଆପଣ କାୟ ମନବାକ୍ୟରେ ଯଦି ଏଇ ମହାମନ୍ତ୍ରଟିକୁ ଜପ କରିବେ, ଦେଖିବେ ଆପଣ ଖରାପ କାର୍ଯ୍ୟରୁ ନିବୃତ୍ତ ହେବେ। ଭଗବାନଙ୍କର, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକିରି ଆପଣ ଭଲ କାର୍ଯ୍ୟ କରିବେ। ସେତେବେଳେ ଆପଣମାନଙ୍କର ଭିତରେ କୌଣସି ଭୟ ଭାବନା ରହିନଥିବ, ମୃତ୍ୟୁ ପ୍ରତି ମଧ୍ୟ ଭୟ ନଥିବ, କୌଣସି ଖରାପ କାର୍ଯ୍ୟ କରିବେ ନାହିଁ। ମନେ ରଖନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଏହି ମହାମନ୍ତ୍ରଟିକୁ ଶୟନେ ସ୍ୱପ୍ନେ ଜାଗରଣେ ସବୁବେଳେ ଭିତରେ ମନେ ମନେ ଗୁଞ୍ଜରଣ କରୁଥିବେ, ପ୍ରତ୍ୟେକଟି କାର୍ଯ୍ୟ ଭିତରେ ଗୁଞ୍ଜରଣ କରୁଥିବେ, ଯେତେବେଳେ ସମୟ ଟିକେ ମିଳିଲା ଦେଖିବେ ସେତେବେଳେ ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। ଭଗବାନଙ୍କୁ ଆପଣଙ୍କ ସାଥିରେ ରହିବେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଭଲ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେବେ ଏବଂ ଆପଣ ମନକୁ କଣ୍ଟ୍ରୋଲ କରି ରଖିବେ। ଏ ଯେଉଁ ମହାମନ୍ତ୍ରଟି ପଢ଼ିବା ଦ୍ୱାରା କ'ଣ ହେବ, ଆପଣ ମନ ଆପଣଙ୍କ ନିୟନ୍ତ୍ରଣରେ ଆସିଥାଏ। ମନକୁ ଯଦି ଆପଣ ନିୟନ୍ତ୍ରଣରେ ନେଇ ଆସିଲେ, ଭଲ କାର୍ଯ୍ୟ ଉପରେ ତାକୁ କ'ଣ କଲେ, ସ୍ଥିର ରଖିଲେ, ଦେଖିବେ ଆପଣ ଭଲ କାର୍ଯ୍ୟ ସହଜରେ କରିପାରିବେ, ଯଦ୍ୱାରା ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବ। ଆଉ ଯଦି ମନକୁ ଲଗାମ ଛଡ଼ା କରିଦେବେ, ଯେମିତି ଘୋଡ଼ାରେ ଲଗାମ ଛାଡ଼ିଦେଲେ ଘୋଡ଼ା ଯେମିତି ଇଆଡ଼େ ସିଆଡ଼େ ଦୌଡ଼ିଥାଏ, ଆପଣଙ୍କ କଥା ମାନି ନଥାଏ, ଆପଣଙ୍କୁ ତଳେ ଫୋପାଡ଼ି ଦେଇଥାଏ, ଠିକ୍ ସେହିପରି ଏ ମହାମନ୍ତ୍ର ରୂପକ ଲଗାମରେ ଆପଣ ଯଦି ମନକୁ କଣ୍ଟ୍ରୋଲ କରିବେ, ନିୟନ୍ତ୍ରଣ କରିବେ, ଦେଖିବେ ଆପଣ ଭଲ କାର୍ଯ୍ୟରେ ତାକୁ ଖଟେଇବେ, ଆପଣଙ୍କୁ ଭଲ ହିଁ ଭଲ ପ୍ରାପ୍ତ ହେବ, ଖରାପ ପ୍ରାପ୍ତ ହେବ ନାହିଁ। ତେଣୁକରି ମୋର ପ୍ରିୟ ଦର୍ଶକ ବନ୍ଧୁ, ସବୁବେଳେ ଆମେ ସେଇ ମହାମନ୍ତ୍ରକୁ ଜପ କରିବା ଏବଂ ଆଖିକି ବନ୍ଦ କରିକିରି ନିଜକୁ ପରମପିତା ପରମାତ୍ମା ଯୋଗୀରାଜ ଶ୍ରୀକୃଷ୍ଣ ଏବଂ ଜଗତର ନାଥ ଜଗନ୍ନାଥ, ଯିଏକି ଏକ, ଏ ସଂସାରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଏକ, ସେଇ ଶକ୍ତି ପରମାତ୍ମା, ତାଙ୍କ ନିକଟରେ ଆମ ନିଜକୁ ସମର୍ପଣ କରିଦେବା ଏବଂ ଭଲ କାର୍ଯ୍ୟ ଚିନ୍ତନ କରିବା, ଫଳସ୍ୱରୂପ ଭଲ କାର୍ଯ୍ୟ ହିଁ କରିବା, ଭଲ ଫଳ ପାଇବା ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବା। ଏ ମହାମନ୍ତ୍ର ଛୋଟ ମନ୍ତ୍ର ନୁହେଁ, ଏହାର ଗୁରୁତ୍ୱ ବହୁତ ଅଧିକ। ଆପଣ ଦେଖନ୍ତୁ, ଅଭ୍ୟାସ କରନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କ ମନରେ ଭଲ ଭଲ ଭାବନା ଜାଗ୍ରତ ହେବ ଏବଂ ସେଇ ଭଲ ଭାବନାକୁ ରୂପ ଦେବାରେ ଆପଣଙ୍କୁ ଈଶ୍ୱର ଆପଣଙ୍କୁ ସହାୟକ ହେବେ, ଭଲ ମଣିଷ ହେବେ, ନିଜର ଉନ୍ନତି କରିବେ, ପରିବାରର ଉନ୍ନତି କରିବେ, ସମାଜର ଉନ୍ନତି କରିବେ, ଦେଶର ଉନ୍ନତି କରିବେ। ମହାମନ୍ତ୍ରକୁ ସମସ୍ତେ ଜପ କରନ୍ତୁ, ଏକ ସୁଖମୟ ଜୀବନଯାପନ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।